ସ୍କୁଲରେ ପାଠ ପଢ଼ାଉଥିବା ଶିକ୍ଷୟିତ୍ରୀଙ୍କୁ କ୍ଲାସ୍ ରୁମ୍ ଭିତରୁ ଟାଣି ଆଣି ଏ ପ୍ରେମିକ ଯାହା କରିଛି, ଆପଣ ଦେଖିଲେ କହିବେ, ସତରେ କ'ଣ ଜଣେ ପ୍ରେମର ଅସଫଳ ହେଲେ ଏତେ ତଳକୁ ଖସି ଯାଇପାରେ? ଏକତରଫା ପ୍ରେମ କରୁଥିବା ଏ ଯୁବକ ସ୍କୁଲ ଭିତରେ ଯେଉଁ ଅମାନୁଷିକ କାମ କରିଥିଲା, ଆପଣ ଜାଣିଲେ ଆପଣଙ୍କ ଛାତି ଥରି ଉଠିବ ଆଜ୍ଞା। ଆପଣ ଫଟୋରେ ଦେଖୁଥିବା ଏହି ସୁନ୍ଦରୀ ଯୁବତୀ ଉତ୍ତରପ୍ରଦେଶ ଫରିଦାବାଦରେ ଜଣେ ଶିକ୍ଷୟିତ୍ରୀ ଆଜ୍ଞା। ନାଁ ତାଙ୍କର ସନ୍ଧ୍ୟା। ସବୁଦିନ ଭଳି ସେଦିନ ବି ସ୍କୁଲକୁ ଯାଇ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ହେଲେ ସେ କେବେ ଭାବିନଥିଲେ ଯେ ରାସ୍ତା କଡ଼ରେ ବୁଲୁଥିବା ଆଉ ସବୁଦିନ କମେଣ୍ଟ ମାରି ମାରି ପ୍ରେମ ନିବେଦନ କରୁଥିବା, ରାସ୍ତା କଡ଼ର ଫୁଟପାଥର ରୋମିଓ ବୋଲି କହୁଥିବା ଯୁବକ ଅମିତ ସ୍କୁଲ ଭିତରକୁ ଆସିବ ଆଉ ତାଙ୍କୁ ସବୁ ପିଲାଙ୍କ ସାମ୍ନାରେ ବାହାରକୁ ଟାଣି ମାତ୍ର 32 ସେକେଣ୍ଡରେ 34 ଥର ଧାରୁଆ ଛୁରୀରେ ଆକ୍ରମଣ କରିବ ବୋଲି। ସେହି ସମୟରେ ଯିଏ ବି ବଞ୍ଚେଇବାକୁ ଆସିଥିଲେ, ସେମାନେ ଏହି ଯୁବକର ଏମିତି କାଣ୍ଡ ଦେଖି ଡରି ଯାଇଥିଲେ ଆଜ୍ଞା। ବଞ୍ଚେଇବାକୁ ଚେଷ୍ଟା କରିଥିଲେ ବି ପାରିନଥିଲେ। 32 ସେକେଣ୍ଡରେ 34 ଥର ଛୁରୀ ଭୁଷିବା ବେଳେ ସନ୍ଧ୍ୟା ଚିତ୍କାର କରୁଥିଲା, ହେଲେ ନିର୍ଦ୍ଦୟ ଯୁବକ ଜମା ବି ଛାଡ଼ିନଥିଲା। ଶେଷରେ ସନ୍ଧ୍ୟା ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଥିଲା। ପୋଲିସ ଯେତେବେଳେ ସେ ନୃଶଂସ ଯୁବକ ଅମିତକୁ ଗିରଫ କରିଥିଲା, ସେତେବେଳେ ସବୁ ସତ ସାମ୍ନାକୁ ଆସିଥିଲା। ଅମିତ ନାମକ ଏହି ଯୁବକ ସ୍କୁଲରେ ଶିକ୍ଷୟିତ୍ରୀ ଥିବା ଏହି ଯୁବତୀ ସନ୍ଧ୍ୟା ପ୍ରେମରେ ଏକତରଫା ଉବୁଟୁବୁ ହେଉଥିଲା। କିନ୍ତୁ ସନ୍ଧ୍ୟା ଯେତେବେଳେ ତା ପ୍ରେମକୁ ସ୍ୱୀକାର କରିନଥିଲା, ସେତେବେଳେ ଏହି ପାଗଳ ପ୍ରେମିକ ରାଗିଯାଇ ହାତରେ ଛୁରୀ ଧରି ସ୍କୁଲ ଭିତରେ ପହଞ୍ଚିଥିଲା ଆଉ ପାଠ ପଢ଼ାଉଥିବା ସନ୍ଧ୍ୟାକୁ କ୍ଲାସ୍ ରୁମ୍ରୁ ଟାଣି ଆଣି ଅତି ନୃଶଂସ ଭାବେ ହତ୍ୟା କରିଥିଲା। ପୋଲିସ ଘଟଣାର ଅଧିକ ତଦନ୍ତ କରିବା ସହିତ ଅଭିଯୁକ୍ତ ଅମିତକୁ ରିମାଣ୍ଡରେ ଆଣି ଅଧିକ ସତ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି। ହେଲେ ଏଭଳି ନୃଶଂସ ଯୁବକ, ଯିଏ ଏକତରଫା ପ୍ରେମ କରି ସମସ୍ତଙ୍କ ସାମ୍ନାରେ ଜଣେ ସୁନ୍ଦରୀ ଯୁବତୀର ଜୀବନ ନେଇଛି, ତାକୁ କ'ଣ ଏମିତି ଆରେଷ୍ଟ କରି ଜେଲ୍ ପଠାଇବା କଥା ଆଜ୍ଞା? ଯଦି ଜେଲ୍ ପଠାଯାଇଛି, ତେବେ ତାକୁ ତୁରନ୍ତ କଠୋରରୁ କଠୋର ଦଣ୍ଡ ଦେବାକୁ ସମସ୍ତେ ଦାବି କରୁଥିବା ବେଳେ ଆପଣମାନେ କୁହନ୍ତୁ, ଏମିତି ଯୁବକକୁ କେମିତି ଦଣ୍ଡ ମିଳିବା ଦରକାର? Bureau report, A1 Odia.